ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟରେ ପରିଚାଳନା କମିଟି ପକ୍ଷରୁ ହେଉଥିବା ବ୍ୟାପକ ଅନିୟମିତତା ଓ ବରିଷ୍ଠ ଅଧ୍ୟାପକଙ୍କୁ ଅବମାନନା କରି କନିଷ୍ଠଙ୍କୁ ନିଜର ହାତ ବାରିସି କରାଇବାକୁ ମହସୁଦା ଓ 1 କୋଟି 64 ଲକ୍ଷ କଲେଜ ଅର୍ଥ ହଡପକାରୀଙ୍କ ପାଖକୁ ଆଦାୟ ନ କରିବା ଲକ୍ଷ୍ୟ ରଖି କନିଷ୍ଠଙ୍କୁ ଅଧ୍ୟକ୍ଷ ନିଯୁକ୍ତି କରିବା ପ୍ରତିବାଦରେ ଆଜିଠାରୁ ମହାବିଦ୍ୟାଳୟ ପ୍ରାଙ୍ଗଣରେ ଥିବା ବ୍ୟାସନଗର ପ୍ରତିମୂର୍ତ୍ତି ସମ୍ମୁଖରେ ଗଣ ସତ୍ୟାଗ୍ରହ ଆରମ୍ଭ ହୋଇଯାଇଛି। ଏହି ସତ୍ୟାଗ୍ରହରେ ଆଲୁମିନି ସଭାପତି ବିଦ୍ୟାଧର ମହାନ୍ତି, ସାଧାରଣ ସମ୍ପାଦକ ନିତ୍ୟାନନ୍ଦ ମହାଳିକ, ଚନ୍ଦ୍ରମଣି ସାମଲ, ଆଲୋକ ମହାନ୍ତି, ସୁଶାନ୍ତ କୁମାର ଭୂୟାଁ, କୁଞ୍ଜ ବିହାରୀ ମହାନ୍ତି, ଟୁଲୁ ଜେନା, ଗଣେଶ ମାଝୀ, ମହେନ୍ଦ୍ର ମହାପାତ୍ର ପ୍ରମୁଖ ସତ୍ୟାଗ୍ରହରେ ବସି ରହିବା ସହିତ ଗତକାଲି ବିଳମ୍ବିତ ରାତିରେ ମହାବିଦ୍ୟାଳୟ କର୍ତ୍ତୃପକ୍ଷ ସ୍ୱୟଂଶାସିତ ମହାବିଦ୍ୟାଳୟ ପରୀକ୍ଷା ନିୟନ୍ତ୍ରୀଙ୍କ ମୁଖ୍ୟଙ୍କୁ ଦାୟିତ୍ୱରୁ ହଟାଇବା ଘଟଣାକୁ ଦୃଢ଼ ନିନ୍ଦା କରିବା ସହିତ ମହାବିଦ୍ୟାଳୟରେ ଦେଖାଉଥିବା ବ୍ୟାପକ ଘଟଣା ସମ୍ପର୍କରେ ଜିଲ୍ଲାପାଳ ଓ ଯାଜପୁର ଓ ଉଚ୍ଚଶିକ୍ଷା ବିଭାଗ ହସ୍ତକ୍ଷେପ ନକଲେ ବାଧ୍ୟ ହୋଇ ବହୁ ଶୀଘ୍ର ପୁରାତନ ଛାତ୍ର ପରିଷଦ ପକ୍ଷରୁ ମହାବିଦ୍ୟାଳୟ ସୁରକ୍ଷା ଓ ସ୍ୱାଭିମାନ ତଥା ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ସୁରକ୍ଷା କରିବା ନିମନ୍ତେ ପୁରାତନ ଛାତ୍ର ପରିଷଦ ଜନସଚେତନତା ସୃଷ୍ଟି କରିବାକୁ ବାଧ୍ୟ ହେବ।
ଛାତ୍ର ଗଣ, ପୂର୍ବତନ ଛାତ୍ରଗଣ, ଆଜି ଏ ଯେଉଁ ବ୍ୟାସନଗର ଆମର ମହାନ ମୂର୍ତ୍ତି ଆମର ବ୍ୟାସଦେବଙ୍କ ପାଖରେ ଆଜି ଯେଉଁ ଗଣଧାରଣାରେ ବସିଛନ୍ତି ପୂର୍ବତନ ଛାତ୍ର ସଂସଦ, କାହିଁକି ବସିଛନ୍ତି ଆପଣମାନେ ବୁଝିଲେଣି। ଆମର ସଭାପତି ବିଶଦ ଭାବରେ ବର୍ଣ୍ଣନା କଲେ। ଯେଉଁ ସରକାରଙ୍କର ନିୟମ ଅଛି ଯେ ସବୁଠାରୁ ସିନିୟର ମୋଷ୍ଟ ଲେକ୍ଚରମାନଙ୍କୁ ଏଠି ପ୍ରିନ୍ସିପାଲ ଚାର୍ଜରେ ରଖାଯିବ, କିନ୍ତୁ ତାକୁ ସେମାନେ ଲୁକାୟିତ ଭାବରେ ଅନ୍ୟ ଏକ ଜୁନିୟର ପ୍ରଫେସରକୁ ସେମାନେ ସେ ଗାଦିରେ ବସାଉଛନ୍ତି। କାରଣ ସେମାନଙ୍କର ନିଶ୍ଚିନ୍ତ ଭାବରେ ଏଥିରେ ସ୍ୱାର୍ଥ ଅଛି। ଏ ସ୍ୱାର୍ଥ କାହିଁକି ଅଛି ଏବଂ ସରକାରଙ୍କ ନିୟମକୁ କାହିଁକି ଉଲ୍ଲଂଘନ କରାଯାଉଛି ଏବଂ ତାହା ସମସ୍ତେ ଆଜି ଜାଣିବା ଦରକାର। ଆଜି ଏ ଯେଉଁ ଅନୁଷ୍ଠାନ, ଏ ଯେଉଁ ଗର୍ବର ଅନୁଷ୍ଠାନ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟ, ତାର ମାନ୍ୟତା ହରାଇବାକୁ ମଧ୍ୟ ବସିଲାଣି ଏବଂ କୋଟି କୋଟି ଟଙ୍କା ଯେଉଁମାନେ ପୂର୍ବତନ ପ୍ରଧାନ ଅଧ୍ୟାପକ ନା ଯେଉଁ ପ୍ରିନ୍ସିପାଲ ସବୁ ଖାଇଛନ୍ତି କିମ୍ବା କର୍ମଚାରୀ ଖାଇଛନ୍ତି, ସେମାନଙ୍କ ଠାରୁ ରିକଭରି କରାଯାଉନାହିଁ। ବିଶେଷ କରି ସରକାରଙ୍କ ପାଖରେ ଯେଉଁ ତଥ୍ୟ ଅଛି, 1 କୋଟି 46 ଲକ୍ଷ ଟଙ୍କା ଯେଉଁ ଖାଇଛନ୍ତି, ସେଇଟାକୁ ସେମାନେ ପୂର୍ବତନ ଅଧ୍ୟକ୍ଷ ଏବଂ ପୂର୍ବତନ ଯେଉଁ କର୍ମଚାରୀମାନଙ୍କ ଠାରୁ ଆଦାୟ କରାଯାଉନାହିଁ। ଏହା ନିଶ୍ଚିନ୍ତ ଭାବରେ ଦୁଃଖର ବିଷୟ। ତେଣୁ ଏଇ ଯେଉଁ ସବୁ ଅନୀତି ଦୁର୍ନୀତି ଏ କଲେଜରେ ଚାଲିଛି, ପିଲାମାନଙ୍କର ଭବିଷ୍ୟତକୁ ନେଇକି ଯେଉଁମାନେ ଖେଳୁଛନ୍ତି, ତେଣୁ ତାଙ୍କୁ ଏଥିରୁ କ୍ଷାନ୍ତ ରହିବା ପାଇଁ ଆଜି ଆମର ପୁରାତନ ଛାତ୍ର ସଂସଦର ଆଜି ଏଠି ଗଣସତ୍ୟାଗ୍ରହରେ ବସିଛି। କାରଣ ଏମାନଙ୍କୁ ଚେତେଇ ଦେବା ପାଇଁ ଯେ ଭବିଷ୍ୟତରେ ଯେପରି ଏସବୁ କାର୍ଯ୍ୟରୁ ବ୍ୟାହତ ରୁହନ୍ତି ଏବଂ ଆଗକୁ ଠିକ ଭାବରେ ନୀତିଗତ ଭାବରେ କାର୍ଯ୍ୟ ନିର୍ଦ୍ଧାରଣ କରନ୍ତି। ଏ ଯେଉଁ ମ୍ୟାନେଜମେଣ୍ଟ ବୋର୍ଡ ଅଛି, ସେ ମ୍ୟାନେଜମେଣ୍ଟ ବୋର୍ଡ କଥା ଅନୁସାରେ ଏମାନେ ପରିଚାଳିତ ହେଉଛନ୍ତି। ଏହା ନିଶ୍ଚିନ୍ତ ଭାବରେ ଏକ ସରକାରକୁ ସୁହାଇଲା ଭଳି କାର୍ଯ୍ୟ ହେଉଛି। ତେଣୁ ସରକାର ଏଥିରେ ଲୁକାୟିତ ଭାବରେ ଅଛନ୍ତି। ତେଣୁ ଆପଣମାନେ ସମସ୍ତଙ୍କୁ ମୁଁ ନିବେଦନ କରିବି, ଏ ଯେଉଁ ସଭାପତି ଆମର ବିଦ୍ୟାଧର ମହାନ୍ତି, ପୂର୍ବତନ ସଭାପତି ମଧ୍ୟ ଏ କଲେଜରେ ଥିଲେ, ସାଧାରଣ ସମ୍ପାଦକ ମଧ୍ୟ ଥିଲେ, ତାଙ୍କର ବହୁ ଗୁଣ ପ୍ରତିଭା ରହିଛି। ଏ ଅଞ୍ଚଳର ମଧ୍ୟ ସେ ବିଶିଷ୍ଟ ଶ୍ରମିକ ନେତା। ତେଣୁ ଇଏ କଲେଜ ପାଇଁ ସେ କାନ୍ଦୁଛନ୍ତି ଏବଂ ପୁରାତନ ଛାତ୍ର ସଂସଦ ମଧ୍ୟ ସମସ୍ତଙ୍କୁ ନେଇକି ସେ କାନ୍ଦୁଛନ୍ତି, କାରଣ ଏ କଲେଜ ସ୍ୱୟଂଶାସିତ ତାଙ୍କର ଯେଉଁ ମାନ୍ୟତା ହରାଇବାକୁ ଯାଉଛି। ତେଣୁ ଆପଣମାନେ ସମସ୍ତେ ସତର୍କ ରୁହନ୍ତୁ ଏବଂ ଆମର ପୁରାତନ ଛାତ୍ର ବହୁତ ଅଛନ୍ତି, ସେମାନେ ଆଗିଲା ଦିନରେ ଆସିକି ଏ ଅଞ୍ଚଳରେ ଏଠି ବସିବେ ଏବଂ ଏ କଲେଜକୁ କେମିତି ଭାବରେ ନୀତିଗତ ଭାବରେ ପରିଚାଳିତ ହେବ ଏବଂ ସିନିୟର ପ୍ରଫେସର ଜଣେ କେମିତି ସେଠି ପ୍ରିନ୍ସିପାଲ ବା ଅଧ୍ୟକ୍ଷତାରେ ରହିବେ, ସେଥିପାଇଁ ତାର ଆୟୋଜନ କରିବେ। ଧନ୍ୟବାଦ, ଜୟ ହିନ୍ଦ।
ମଣିଷ ଭାବରେ ସମାଜର ଚଳପ୍ରଚଳ କରୁଛୁ। ତେଣୁ ସେଥିପାଇଁ ସମସ୍ତ ଛାତ୍ରଛାତ୍ରୀ ଭାଇ ଓ ଭଉଣୀମାନେ ଏ କଲେଜରେ ପାଠ ପଢିବା ସହିତ କରିକୁଲାର ଆକ୍ଟିଭିଟିଜ ଭିତରେ ହେଉଛି corruption. It the first corruption is made by GB, a governing body. A governing body misuse କରୁଛି ପିଲାଙ୍କ ଫଣ୍ଡିଂକୁ। For that we are protesting. ଆକୁ ଆମକୁ ଜାଣିବାକୁ ପଡିବ। ଆମର the dignity of this college, the autonomous status quo must be maintained. Autonomous status ଚାଲିଗଲେ ଏ ୟୁନିଭର୍ସିଟିର ମାନ୍ୟତା ଆମେ ହରେଇବୁ। ଆ ପାଇଁ ଆମେ କହୁଛୁ, ଆଉ ତ ଛାତ୍ର ସଂସଦ ନାହିଁ, ନିର୍ବାଚନ ବନ୍ଦ ହେଇଗଲା ବୋଧେ। ଅଲଗା ହଉଛି କି ଆଉ?
କାରଣ ଇଂରେଜ ଶାସନ ଚାଲିଛି। We are ruling on this ମାନେ British Raj. Where is the college union president? Where is the college union general secretary? Where is the student representative? Nothing. The government, present government also banned this system. କଲେଜର ୟୁନିୟନ ପ୍ରେସିଡେଣ୍ଟ ସେକ୍ରେଟାରୀ ଥିଲେ, ସେ କହୁଥିଲେ ପିଲାଙ୍କର ଡୋନେସନ ବଢିବ ନାହିଁ, ଏଠି ଡେଭଲପମେଣ୍ଟାଲ ୱାର୍କ ହବ। ଏଠି କାହିଁକି ଆଉ ଭଏସ ହଉନି? ଦି ପ୍ରେଜେଣ୍ଟ ଗଭର୍ଣ୍ଣମେଣ୍ଟ ଆଜି ସିଷ୍ଟମରେ ଇଲେକ୍ସନ ପ୍ରୋସିଜର ବନ୍ଦ କରିଛନ୍ତି। It is undemocratic, undemocratic. ଏଇଥିପାଇଁ ଆମେ ଦାବି କରୁଛୁ ଏ କଲେଜର ଅଟୋନମସ ଷ୍ଟାଟସ ରଖାଯାଉ, ଏ କଲେଜରେ ବ୍ୟାପକ ହରିଲୁଟ କରୁଥିବା ଗଭର୍ଣ୍ଣିଂ ବଡିକୁ ରୋକ ଦିଆଯାଉ, ଏ କଲେଜରେ ଡୋନେସନ ବୃଦ୍ଧି ହେଇପାରିବ ନାହିଁ, ଏଠି ହଷ୍ଟେଲ ଆହୁରି ବ୍ୟାପକ କରାଯାଉ, ଲେଡିଜ ହଷ୍ଟେଲ, ମାନେ ଜେଣ୍ଟସ ହଷ୍ଟେଲ, ବଏଜ ହଷ୍ଟେଲ ଆହୁରି ଅଧିକା ବ୍ୟାପକ ଭାବରେ କରାଯାଉ, ଏ କଲେଜର ମାନ୍ୟତା ବଢାଯାଉ। ଆପଣମାନେ ଜାଣିଛନ୍ତି, ଦୁଃଖ ପ୍ରକାଶ କରିବେ, ସବୁ ଜାଣିବା ଦରକାର। ଆମେ ଯୋଉ କଲେଜରେ ଲ୍ୟାଣ୍ଡ ଅଛି, this land belong to not the belongs to the VN College. ଏ ଜମି ହଉଛି ବର୍ତ୍ତମାନ ସରକାରଙ୍କର, ଆର ପଟ୍ଟା ନାହିଁ, ପାଉତି ନାହିଁ। ଏତେ ଇଣ୍ଟେଲିଜେଣ୍ଟ ପ୍ରିନ୍ସିପାଲ ମାନେ ଯାଉଛନ୍ତି, ଏତେ ବଢିଆ କଥା କହୁଛନ୍ତି, ମ୍ୟୁଟେସନ ହେଇପାରୁନି। ବ୍ୟାସନଗର କଲେଜର ଜମି ପଟ୍ଟା ଆମ ହାତରେ ନାହିଁ। ସରକାର କହୁଛନ୍ତି ଏଟା ସରକାରୀ ଜମି। ଇଏ ହଉଛି ଜଙ୍ଗଲ କିସମ। It is a forest land. We are sent to speak this line. This land not belongs to the Vyasanagar Autonomous College. This land belongs to the government. ଆରି ପାଇଁ କୁହାଯାଉଛି, ଆରି ସମ୍ପତ୍ତିର ସୁରକ୍ଷା ପାଇଁ କୁହାଯାଉଛି। ଅଧ୍ୟାପନା କଲେ ହବ ନାହିଁ, ଅଧ୍ୟାପନା ଭିତରେ ଏ ମାଟିର ସୁରକ୍ଷା କରିବାକୁ ପଡିବ। ଏ ସୁରକ୍ଷା, ପିଲାମାନଙ୍କର ସୁରକ୍ଷା, ଭବିଷ୍ୟତକୁ ସୁରକ୍ଷିତ କରିବାକୁ ପଡିବ। ଯୋଉ ପୁଅ ଝିଅ ମାନେ ଆଜି ସାର୍ଟିଫିକେଟ ପାଇକି ଯାଉଛନ୍ତି, ଏ ଅଟୋନମସ ସାର୍ଟିଫିକେଟକୁ ଭବିଷ୍ୟତରେ କେହି ଆଙ୍ଗୁଳି ନ ଉଠାଉ। This is the fraud certificate issued by the Vyasanagar ସ୍ୱୟଂଶାସିତ ମହାବିଦ୍ୟାଳୟ।
ବ୍ୟାସନଗର ପଦ୍ମନାଭ ବୈତାଇଙ୍କ ରିପୋର୍ଟ, ଏମବିଟିଭି।